ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ଭଲ୍ ଅଛେ। ବାକି ମୋର୍ ଆବାଜ ଟିକେ ବସି ଯାଇଛେ, କାରଣ ମୋର୍ ଟଟିରେ କିନି ମିନି ଚାବି ଦେଇଛି। ମୁଇଁ ଏବେକା ଉଜାମି ଦୁଆର, ଆର୍ ଆପଣମାନେ ତ କେବେ ଉଜେଇ ନାଇଁ ଥିବେ। ବସ୍ ମଜାକ କରୁଛେଁ ବୋଲେ ତ, ସିରିୟସଲି ନାଇଁ ହେବ। ଗୋଟେ ଭିଡ଼ିଓ ଦେଖିଥିଲି କିନି, ସେନ ଏନ୍ତା କହେସି ଯେ, ହେଥିର୍ଲାଗି ମୁଇଁ ବି ଟିକେ କହିଦେଲି। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଗୋଟେ ଲାଇକ୍ ଜରୁର ସେ କରିବେ।
ମୁଇଁ ତ ଜରୁର ସେୟାର କରିବି।
ତ ଆମର ହିସାବରେ ତମେ ନାଇଁ ଯେ ବୋଲ ତ।
ମୋର୍ ଲାଇକ୍ ନାଇଁ ଥିଲେ ତ।
ତମେ ଯେନ୍ ବତର ଟେନସନ୍ ଦେସ, ମୋର୍ ବିପି ହେନ୍ତା ବି ଲୋ ଥିସି, ଆର୍ ମୋର୍ ବିପି ନାଇଁ ବଢ଼ାଅ ତମେ। ଯ।
ଖୁବ୍ ଖୁବ୍ ସେୟାର କରବ, ଖୁବ୍ ଲାଇକ୍ କରବ ଝିଲିକେ, ଝିଲି ମ୍ୟାଡ଼ାମକେ।
ତମେ କହିଲେ 25ଟା ଅନସବସ୍କ୍ରାଇବ୍ କରିକରି ପଲାସନ୍, ଇଟା ତାର୍ ମନୁଷ୍ ସାଙ୍ଗେ ପେଚଅପ୍ ହେଇଗଲା ବୋଲିକରି ଜାନସ। ଲାଇଫ୍ରେ ଦୁଃଖ ଛଡ଼ା କାଣା ତ ରାତ୍ ହେଲା ମତଲବ କି ଦୁନିଆ ଯାକ ଟେନସନ୍ ଆନିକରି ମୋର୍ ଅଜଡ଼ାବ, ଇଟା କରିଦିଅ, ହେଟା କରିଦିଅ। ଇରିଟେଟ୍ ହେଇଗଲା ମୁଇଁ। ଟେନସନ୍ ନେଇକରି ଯଦି ଶୋଇବ, ଝୁମରା ନାଇଁ ପଡ଼େ। ଝୁମରା ଯଦି ନାଇଁ ପଡ଼ବା, ଫେର୍ ବିପି ଲୋ ହେସି। ଯାହା ଦିନ ଭର ଭଲ୍ ନାଇଁ ଲାଗେ, ସେଟା ଅଲଗା କଥା ଜିନିଷ। ଟେନସନ୍ ଦଉଥିସନ୍, ଟେନସନ୍। क्या କରବ, ଲେକିନ୍ ଆମେ ପରେ ଭାରତରେ ରହେସୁଁ, पति पति देव होता है। ଇବା କେନ୍ତା ଦିଶୁଛ ତମେ ବ୍ୟାକ୍ କ୍ୟାମେରା ଥି? ଖତରନାକ ଦିଶୁଛ, ଖତରନାକ। ଏଇଟା ଆଜ୍ କେନ୍ ଖୁସି ଥି ମେଇ ପିଲା ସବୁ ବଡ଼ି ବେଲ୍ ବଡ଼ି ବେଲ୍ ବ୍ରସ୍ କରୁଛ, ମୁଇଁ ହେଟା ବୁଝି ନାଇଁ ପାରବାର୍। ମୁଇଁ ଜାନୁଛେଁ ଆଜି। ନେ ରେ, ପେଞ୍ଚଡ଼। କେନ୍ ଖୁସି ଥି ଆଜ୍ ଉଠିକରି ବ୍ରସ୍ ଫ୍ରସ୍ ଘଷା ଘଷି? ଯା ଗୋ ମା, ଯା। ଯ, ଯ, ତମେ ବ୍ଲାଉଜ ଘଞ୍ଚି ଯାଅ। ନାଟ ଦେଖି। ହେ, ଢିରକା ପରା। କେଁ କରିବ, ସିନେ ଆସିବୁ ନା, ତାହେଲେ ଥିବୁ ହିଆଡ଼େ। ମୁଇଁ କିନି ଆଜ୍ ଝଟ୍ କରି ଗାଧି ଦେଲି, କାରଣ ମତେ ଭଲ୍ ବିଲକୁଲ୍ ନାଇଁ ଲାଗୁଥିଲା, ତ ଟିକେ ଗାଧି ଦେଲେ ଭେଲ୍ ଭଲ୍ ଲାଗ୍ବା ବେଇନି। ଖୁରିଗିନାକେ ଧୁଇନି ଆର୍ କିନି ଇନ ରଖିଦେଇଥିଲି, ଆରୁ ଅଂଶିକାକେ କହିଲେ ବେଟି ନେବୁ ବୋଲି, ତ ସେ ବେଟି ନାଇଁ ନେଲା। ହେଥିର୍ଲାଗି ଫେର୍ ଟିକେ ଖଲଖଲେଇ ଦେନି, ଆରୁ କପଡ଼ାକେ କାଚି ଦେଇଥିଲି ନା, ଏଟାକେ ଅଖଲାମି ଏବେକା। ନଦୀର୍ ପାଏନ୍ ଆସବାର୍ ବନ୍ଦ ହେଇଯାଇଥିଲା ନା। ମୁଇଁ ଆଜ୍ ଏତ୍କି ଜଲ୍ଦି ଜଲ୍ଦି ସବୁ ସାରିଛେଁ କିନି କାଣା କହେମି। ସକାଲୁ 6 ବାଜିକରି 5 ମିନିଟ୍ ହେଲା ବେଲେ ଆମର୍ ବାଡ଼ ଦୁଆରେ ଖରା ରଟ୍ କରି ପାଏସି, ଜାନିଛ। ସେ ଖରା ଯେତେବେଲେ ବାହାରିସି କିନି ଲାଗ୍ସି ଯେ କିନି ଆଜ୍ କେତନି କେତେ ବେଲ୍ ହେଇଗଲା ନା ବୋଲିକରି। ସକାଲେ ଜଲ୍ଦି ଉଠ୍ସୁଁ ଆମେ, ଜଲ୍ଦି ଉଠ୍ସୁଁ ଆରୁ ତାପରେ ଟିକେ ଚାଲି ଯାଏସୁଁ। ଚାଲିକରି ଆସ୍ଲା ପରେ ମୁଇଁ ଘରର୍ ଯେତେ ବି କାମ୍ କବାର୍ କର୍ସି କିନି, ତ ହେଥିର୍ ଲାଗି କିନି ସବୁଦିନ ବେଲ୍ ଉଦି ହି ଯାଏସି। ଭଲଗା ସେ ଆମେ ବସ୍ତି ଭିତରେ ନାଇଁ ରହୁଁ। ବସ୍ତି ଭିତରେ ଯଦି ରହୁଥିତୁ ବେଲେ ଲୋକ୍ ହସି ପକାତେ ବାଗି ଲାଗ୍ସି। ଅନ୍ଧାରୁ ଅନ୍ଧାରୁ ଉଠିକରି ଘର୍ ଦୁଆର୍ ସେ ବନ୍ଧା ଯତ୍ରା କରତୁଁ କି ଆମେ ଚାଲି ଯାଏତୁଁ। ବସ୍ତି ବାହାରେ ଆମର୍ ଘର୍ ବୋଲି ସିନା ନା। ବେଲେ ଦେଖ, ଆଘ କିନି ବାପାମାନଙ୍କର୍ ଟାଇମ୍ରେ କିନି ବସ୍ତି ଭିତରେ ରହୁଥିଲେ, ଲେକିନ୍ ମୋର୍ ପତିଦେବ, ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦିଅର୍ ଏମାନେ ଯେତେବେଲେ ହେଇ ଆସିଲେ କିନି, ତ ତାର୍ ପରେ କିନି ଇନକେ ପଲେଇ ଆସିଲେ, ଯେନିକି ଆମେ ରହୁଛୁ। ଇଟା ଗାଁରୁ ଟିକେ ଜଷ୍ଟ ଦୁରିଆ ବୋଲେ ତ ବହୁତ ଦୁରିଆ ନାଇଁ ସେ, ଗାଁ ଭିତରେ ନାଇଁ ସେ, ଗାଁରୁ ବାହାରେ ଇଟା ଗୁଟେ ପଡ଼ା ଅଛି ଆମର୍, କେତେ ଘରେ ଏନ୍ତା ରହେସନ୍, 8-10 ଘରେ ଏନ୍ତା ରହେସୁଁ ବୋଲ ତ। ତ ବସ୍ ସେଟା ଥିଲା କଥା। ଆର୍ ଚାଲନ୍ ଫେର୍ ଇଟା ସାରଲେ ଚାହା ପିମା। ଆଉ ବେହେନ ଚୁଗଲି କରେ। ସିଙ୍ଗଡ଼ା ଖାଇବେ କେଁ? ସକାଲେ ପିଠାର୍ ଚାହା ତ ଖାଇ ସାରଲି ନା, ଏବେକା ସିଙ୍ଗଡ଼ା ଖାଇମି। କାରଣ ଆୟୁ ଘିନି ଆନିଥିଲା, ଆୟୁ କହେଲା ମୁଇଁ ନାଇଁ ଖାଏନା। ପଛଆଡ଼େ ମୋର୍ ଅଂଶୀ ବଲବାଟା ଗୋଟେ ଅଛି, ତାହାକେ ବି ନାଇଁ ଦିଏ, ଏକଲା ଖାଇମି। ଛୋଟ୍ ଥିଲା ବେଲେ ଲାଗୁଥିଲା କିନି ବହୁତ ସୁନ୍ଦର ସୁନ୍ଦର ଯେନ୍ ସିରିଏଲ୍ ମାନେ ଆସିଥିଲା, ସୋନପରୀ, ସାକାଲାକା ବୁମ୍ ବୁମ୍, ଆଲାଦିନ୍। ହେତେବେଲେ ଏନ୍ତା ଫିଲ୍ ହଉଥିଲା ଯେ ନାଇଁ କେଁ ଜିନ୍ଦଗି କେତେ ଆସାନ ଅଛି, ଆରୁ ଯାଦୁଇ ଛଡ଼ି ଗୁଟେ ମିଲଲେ ସବୁ ଏନ୍ତା କିନ୍ଦ୍ରି ଦେଲେ ସବୁ ହେଇଯାତା। ଲେକିନ୍ ସେ ସବୁ ଜିନିଷ୍ ଯେତେ ବଡ଼ ହେଇତେଲ୍ ଯିବ, ଯେତେ ଦୁନିଆର ସମଝ ହେଇତେଲ୍ ଯିବା, ଲାଇଫ୍ ହେତେ କଷ୍ଟଲି ଲାଗୁଥିବା। ଜୀବନରେ କିନି ବସ୍ ପ୍ରୋବ୍ଲେମ୍ ଦିଶୁଥିବା। ଛୋଟ ଛୋଟ ଥିଲା ବେଲେ କେତେ ମଜା ଲାଗୁଥିବା ଲାଇଫ୍ଟା। କାଶ ସେ ବଚପନ ଫିର୍ ଥରେ ପଲେଇ ଆସିତା। ସେ ସ୍କୁଲ ଲାଇଫ୍, ସେ ହସି ମଜାକ, ସେ ସାଙ୍ଗମାନଙ୍କ ସାଙ୍ଗେ ଝଗଡ଼ା, ଭାଇ ଭଉଣୀର ପ୍ୟାର ସାଙ୍ଗେ ଟକରାର, କାଶ ସେ ଲାଇଫ୍ ଫିର୍ ଥରେ ପଲେଇ ଆସିତା। ଯେନ୍ ମା ଇଟା ମୋର୍ ମା, ଇଟା ମୋର୍ ମା, ଇଟା ମୋର୍ ମା, ଇଟା ମୋର୍ ମା କରିକରି ଝଗଡ଼ା ଲାଗୁଥିଲୁ। ଯେନ୍ ଭୁଜା ଦୂରେ ଦୂରେ ଗଲା ବେଲ୍ ଘିଚା ଘୁଚି ହଉଥିଲୁ। ସେ ଯେନ୍ ମହାଭାରତ ରଡ଼ି ରଡ଼ି କରୁଥିଲୁ, କାଶ ସେ ଦିନ ଫେର୍ ଥରେ ପଲେଇ ଆସିତା। କିଛି ତେ ରାଗ ନେଇ, ଟେନସନ୍ ନେଇ, ଯାହା ହେଲା ବସ୍ ଖାଅ ପିଅ ଏସ୍ କର। ତ ଲାଗୁଥିଲା ପାଠ ପଢ଼ଉଥିଲେ ଯେନ୍ ଆମର୍ ବୁଆ ମା ମାନେ, ଫିଲ୍ ହଉଥିଲା ଯେ ପାଠ ପଢ଼ା ଗୋଟେ ଟେନସନ୍ ଏ, ଲେକିନ୍ ଯେତେବେଲେ ବଡ଼ ହେଇଥିଲେ ଗଲେ ସେ ପାଠ ପଢ଼ା ଲାଇଫ୍ ବହୁତ ସୁନ୍ଦର ଥିଲା। ଆମେ ଭାବୁଛୁ ବଡ଼ ହେଲା ପରେ ଯଦି ପଢ଼ା ଛାଡ଼ମୁ, ସେତେବେଲେ ଲାଇଫ୍ ବସ୍ ଏନ୍ଜୟ କରବାର୍ ଲାଗି ଥିବା। ଯେତେବେଲେ ଆମେ ପାଠ ପଢ଼ୁଥିସୁଁ, ସ୍କୁଲ ଲାଇଫ୍ ଥିସି, ସେତେବେଲେ ହିଁ ଲାଇଫ୍କେ ଏନ୍ଜୟ କରୁଥିସୁଁ। ବସ୍ ଆଜି ମୋର୍ ମନରେ ଆସିଲା, ସେଥିର୍ଲାଗି ଟିକେ କହିଦେଲି। ସିଙ୍ଗଡ଼ା ଖାଏ। ମତେ ନୁନ୍ ହିଁ ନି ଲାଗେ। କାଶ ସେ ଚଟପଟା ଲାଇଫ୍ ଫେର୍ ଥରେ ପଲେଇ ଆସ୍ତା। ଟିକେ ରାଗ, ଟିକେ ଲୁଣିଆ, ଟିକେ ଖଟା, ଟିକେ ମିଠା। କାଶ ସେ ଲାଇଫ୍ ଫେର୍ ଥରେ ଆସିଯା। କାଣା ଦେମି ମାମା? ହେଁ, ଝୋଲ ଦେମି? ଝୋଲ ଖାବୁ? ଆଉ ବେହେନ ଚୁଗଲି କରେ। ଦେବକେ ରଖିଦେସି, ଆୟୁକେ ଗୋଟେ, ମୁଇଁ ଗୋଟେ ଖାଇ ପକାସି। ନାକ୍ ଗନଗନେଇ ଯାଉଛି, ଫିର୍ ବି କଦଲୀ ଖାଇସି ମୁଇଁ। ବାଏ, ଟିକେ ପରେ କଥା ହେମି। କାମ କରି କରି ଅଥା ହେଇଯିମି। ବୁଆ, ଆମର ଅଂଶିକା କେତେ ଗୁରା ଦିଶୁଛେ ରେ। କେନ୍ତି ଯିବୁ? କିଧର?
ଯେ କେନ୍ତି ବସବୁ ଯିବୁ ଯେ?
ପଞ୍ଚ ପଞ୍ଚ କେନ୍ଟା ଚାଲି ଚାଲି ଯିବା? ହେଟା ଭୁଜି ଖାଇ ଯିବାଟା କାଏଁ? କୁରି ରାପି ହେବାର ନାଇଁ ଆରୁ। ପମ୍ପ ନାଇଁ ନା, ସେ ଧାନ କୁଟଉ।
चलो चलो चलो।
किधर जाएंगे मेरे लाल, मेरे पीले, मेरे नीले? ତୋର ବାବା ଅଛନ୍, ପିଟବେ ଗୁଟେ ଦମକା। ଆନି ଆସବାରେ ଛାଡ଼ି ଦି କରି ଅଂଶିକାକେ। ଶୁନୁଛ କାଏଁ? ଏ ଦେଖ, ଆମର ଅଂଶିକା କେନ୍ତା ଗୋଡ଼ ଖୁରେ ଖୁରେ କାନ୍ଦସି। ଇ ଭିଡିଓ ରଖିଥିମି, ଦେଖାମି ତୁଇ ବଡ଼ ହେଲେ, ହେ ଦେଖ ଅଂଶିକା କେନ୍ତା କାନ୍ଦୁଛି ବୋଲି।
ହେ ଦେ, ହେ ଦେ, କଥା ହଉଛି।
ଏ ଦେ, ଢେକାନ ବି ମାରସି ବୁଆ।
ହେ ଦେ, କଥା ହଉଛି, କହିଦେବା।
କହିଦିଅ ନନି, କହିଦିଅ, ହେ ଲାଜ ଲୁଜ ନା ହେବା। ଢେକାନ ମାରସି ରେ। ମରିଯିମି। ଇଟା ମଜାକ ଲାଗ୍ସି, ପିଟମି କେଁ? ପିଟମି, ପିଟମି। ଏ ଧନ। ଏ ମା ଧନ ଗୋ, ହେ ସବୁ ଲୋକ୍ ଧାନ ମାନେ କୁଟି ଯାଉଛନ୍ ରେ, ଆଜ୍ କାଁ ହେଲା ଯେ? ଧାନ କୁଟାବେ ଆର୍ ହେ ଲୋକ୍ କାଏଁ ଆଚାର କରୁଥିବେ ଯେ, ତୁଇ ଆଚାର ଖାଇଯିବୁ। କଣ ଦେଖିଯିବୁ? ଆମର ଅଂଶିକାକେ ଦେଖ, କେନ୍ତା ଘୁମଡ଼ କରସି ଯେ, ଘୁମଣେନଟା ଗୁଟେ। ସବୁ ଲୋକ୍ କ୍ୟୁଟଟା, ସୁନ୍ଦରୀଟା ନି ବଲବ, ଘୁମଣେନ୍ ଆର୍ ମାରକୁଣେନ୍ ବି ଅଛି। ତୁଇ କାର୍ ବାଗି ଘୁମଡ଼ କରସୁ କହନୁ? ତୋର୍ ଦିଦି ବାଗି ଅଛି। ହେଁ? ଖାଲି ମାଡ଼ର ଡରେ ଟିକେ କମ୍ କାନ୍ଦସି। ମତେ ଏଛନ୍ ଇରିଟେଟ୍ ନାଇଁ କର୍। ମତେ ରାଗ ଲାଗଲା ନା, ମତେ ରାଗ ଲାଗଲା ନା। କଣ୍ଟ୍ରୋଲ। ମତେ ଖୁବ୍ ରାଗ ଲାଗୁଛେ, କଣ୍ଟ୍ରୋଲ। ମତେ ଖୁବ୍ ଖୁବ୍ ରାଗ ଲାଗୁଛେ। ମତେ ଖୁବ୍ ରାଗ ଲାଗଲା ନା। କଣ୍ଟ୍ରୋଲ। ଏ ଶୁନ୍, ଶୁଣ ରେ ବେଙ୍ଗୁଲି, ଶୁଣ ରେ ବେଙ୍ଗୁଲି, ତୋକେ କୁରାଲ ପୂଜା ଦେଖେ ନେଇ ନିଏ ଯଦି ଏନ୍ତି ବଦମାସ ହେବୁ ବୋଇଲେ ଲିମ୍ପଲା ଯିମୁ। କାଁ ହେଲା? ଇ ବୁଆ, ଏକ ଗୁଟେ ବାହାରି ଆସୁଛେ ଦେବଟାକେ। ଇ ବୁଆ, କଣ୍ଟ୍ରୋଲ। ଯା, ଏ ମା, ଏ ମା, ଶୁଣ, ଶୁଣ, ଶୁଣ। ହେ ପଛଆଡ଼େ ପିଙ୍କଟା ମାରି ଦେସି। ଆର୍ କୁରି ଗୁଟେ ହେବୁ ଯା। ଏ ଦେଖ ମୋର ଭୁଟନୁ କେ, ଦେଖ ଭୁଟନୁ କେ, ମୋର ଭୁଟନୁ କେ। ଆମର ଅଂଶିକାର ମୁହୁଁ ନି ନା, ସବୁ ବାଟ ବେଲ ବେଲ ଅଛି ଖାଲି ଦେଖ। ଚିକ୍ ଚିକ୍। ଏ ବୁଆରେ, ହେଦିନ ହିଟି ପଲାଟା କେଡ଼େ ଖଣ ଖଣିଆ ହେଇଯାଇଛେ ଦେଖୁଛ। ଆମେ ଯେ ନେଇ କିଛି ହେବାର ବୋଲିଥିନୁ, ଡେଗି ଡେଗି ଚାଲୁଥିଲା, ବେଙ୍ଗ ଡେଗଲା ବାଗି କରିଗଲା। ହଏ ରେ ଯିବୁ, ଆନି ଆସବେ ତ। କେନ୍ କହେଲା? ମୁଇଁ ତ କହୁଛେ ଆନି ଆସବେ। ମୁଇଁ କହେସି ମତଲବ ହେଟା ହେସି। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ମିଟୁ, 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 ମିଟୁ। ଦେବ୍ ଯାଇଥିଲେ ଧାନ୍ କୁଟାବାର୍ ଲାଗି ଅରୁଆ ଚାଉଲ୍, ଆରୁ ମତେ ସେତେବେଲକେ ଦେହ ଭଲ୍ ନାଇଁ ଲାଗ୍ଲା, ବିପି ଲୋ ଲାଗ୍ଲା ବେଲକେ ମୁଡ଼୍ ବୁଲାଲା, ତାପରେ ଗୋଡ଼୍ ହାତ୍ ଦରଦ୍ ହେଲା, ବସିଗଲା। ତ ମୁଇଁ କିନି ଶୁଇ ପଡ଼ନି ଆରୁ ମୁଇଁ କିଛି ସୋର୍ ନାଇଁ ପାଏ। ଯେତେବେଲେ ମୁଇଁ ଚେତା ପାଇଲି, ସେତେବେଲକେ 12 ବାଜିଥିଲା ନା। ଦେବ୍ ବି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ଆସିକରି ଶୁଇ ଦେଇଥିଲେ, ଧାନ୍ କୁଟି କରି ଆସ୍ଲେ ଆରୁ। ତ ମୁଇଁ ସେମାନକେ କହିଲି, ଯ କାଣା ଟିକେ ରାନ୍ଧା ରୁନ୍ଧି କରବ, ମୁଇଁ ତ ନାଇଁ ପାରେନା ବୁଆ, ମତେ ଭଲ୍ ବିଲକୁଲ୍ ନାଇଁ ଲାଗ୍ବାର୍, ଭାତ୍ ଟିକେ କରିଦେଇଛେଁ, ତୁନ୍ ଟିକେ ତମେ ଜାଣା ବି କରବ ବୋଲିକରି। ତ ସେ କିନି ମୁନଗା ଡାଲ୍ ଦୁରାକେ ଖଡ଼ିଲେ, ତାକର୍ ଯେନ୍ତା ଭଲ୍ ଲାଗ୍ଲା ସେନ୍ତା। ତାପରେ ସେମାନେ ବି ଖାଇଲେ, ଖାଇକରି ଟାବଲେଟ୍ ଖାଇଲେ ସେମାନେ। ତାପରେ କେନ୍ ଆଡ଼କେ ଗଲେ ଯେ ମୁଇଁ ନାଇଁ ଜାନେ। 2 ବଜେ ମୁଇଁ ଉଠିଲି, ଉଠିକରି ପଖାଲ୍ ଟିକେ ବାଗି ଖାଇଲି, ଖାଇ କରିକିନି ମତେ ଭଲ୍ ଲାଗ୍ଲା। ଏବେକା ରନ୍ଧା ବଢ଼ା କର୍ମି। ତ ସକାଲେ ମୁଇଁ କିଛି ରନ୍ଧା ବଢ଼ା ବି ନାଇଁ କଲି ବୋଇଲେ ଚଲେ, ହେଥିର୍ଲାଗି ମୁଇଁ ଭିଡ଼ିଓ ବି କିଛି ନାଇଁ କଲି। ମତେ କିନି ଭଲ୍ ନାଇଁ ଲାଗ୍ବାର୍ ସେତି ବିପି ଲୋ, ବିପି ଲୋ ତି କିନି ମତେ ମୁନଗା ଡାଲ୍ ଖାଇବାର୍ ଲାଗି ଦଉଛନ୍, ତ ମୁଇଁ ବନେଇ ହେମି କାଁ କହ? ବିପି ଲୋ ପେସେଣ୍ଟକେ ଫେର୍ ବିପି ଲୋ ହେବାର୍ ଜିନିଷ୍ ଦଉଛନ୍। ତାପରେ ଏଇଟା କିନି ଥିଲା କାଲିର ଯେନ୍ ନଡ଼ିଆ କୁରା, ଯେନ୍ଟା କି ମୁଇଁ ବନେଇଥିଲି ସୁଜି ପିଠା, ସେଥିର୍ ଲାଗି। ସେନ ବି ଜଣେ ଗୁଟେ କମେଣ୍ଟ କରିଥିଲେ, ଆରୁ ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରବାର୍, ହେ ଜିନିଷ୍ଟା ଯଦି ତାର୍ ବୁଆ ମା ଯଦି ନେଇ ଶିଖାବାର୍ ତାଲେ ତ ଛୋଟ୍ ବେଲୁ ସେ ଯେନ୍ ଜିନିଷ୍ଟାକେ ତଲ୍ ଆଡ଼ୁ ବାହାର୍ କରବାର୍ ସେ ମୁହୁଁ ବାଟୁ ଉଗଲଉଛେ କେଁ? ମରିଯିବ। ଏନ୍ତା ଏନ୍ତା କମେଣ୍ଟ ମାନେ ଆଏସି ଯେ କାହାକେ ଆମେ ଆମର୍ଟା ଦେଖିକରି ଶିଖ ବୋଲିକରି ଆମେ ନାଇଁ କହୁଁ। ଯାହାକେ ଯେନ୍ଟା ଭଲ୍ ଲାଗୁଛେ ସେ ସେଟା କର। ଯଦି ନିଜକେ ଭଲ୍ ନାଇଁ ଲାଗୁଛେ ତ ଆସିକରି ଲୋକର୍ ତି ଆସିକରି ନାଇକେଁ ୱାନ୍ ଟୁ କରବାର୍ ଆବଶ୍ୟକ ନାଇଁ ନା। ଇନ କାହାକେ ଆମେ ନାଇଁ ଡାକବାର୍ ଯେ ଆମର୍ ଭିଡ଼ିଓ ଦେଖି ଆସ ବୋଲିକରି। ତ ନାଇଁ ଯଦି ଜାନବାର୍ ବେଲେ ଯେନ୍ ଜିନିଷ୍ଟା ନାଇକେଁ ନିଜର୍ ବୁଆ ମାକେ ଶିଖେ କର। ଆର୍ ଯେନ୍ ମାନକେ ଭଲ୍ ଲାଗୁଛେ, ଜଣେ ମତେ କହି ବି ଥିଲେ ମୋର୍ ଭଉଣୀ ଜଣେ ଯେ ଦିଦି, ମୁଇଁ ନାଇଁ ଜାନିଥିଲି, ତମର୍ଟା ଦେଖିକରି ଆଜ୍ ମୁଇଁ ଶିଖ୍ନି ବୋଲିକରି। ତ ଯେନ୍ ମାନେ ଆମକେ ଭଲ୍ କହେସନ୍ ସେମାନଙ୍କର୍ ଲାଗି ଭଲ୍ କଥା, ଆର୍ ଯେନ୍ ଲୋକ୍କେ ଆମର୍ କଥା ଆମେ ନାଇଁ ସହୁଛୁଁ କି ସେମାନଙ୍କର୍ ନଜରରେ ଆମେ ଚୁଭୁଛୁଁ ବେଲେ ସେ ଲୋକମାନେ ଯାଇକରି ଚୁଲୁ ଭର୍ ପାନି ଡୁବ୍ ମରୁ। ଆମକେ ନାଇଁ କହ ଆସିକରି ଭାଇ, ଆର୍ ଆମେ ଆମର୍ ହିସାବେ ଆମେ ଜିଉଛୁଁ ଖାଉଛୁଁ, ଆମେ କାହାର୍ ବୁଆ ମାଟା ବି ନାଇଁ ଖାଏବାର୍। ତ ଯାଇକରି ଘାଏ ତୋର୍ ବୁଆ ମାକେ ଶିଖେ କରାବୁ, ତୁଇ ଯେନ୍ ବି ହେଇଥା। ତ ତାହାର୍ ଲାଗି ପଦେ ତ ଗଲା, ଲେକିନ୍ କାଲି ଯେନ୍ ମୋର୍ ବୁହେନ୍ ଜଣେ ମତେ କମେଣ୍ଟ କରିଥିଲେ, ଦିଦି, ଆମେ ତମର୍ନୁ ଶିଖ୍ନୁ ବୋଲିକରି। ତ ମୁଇଁ ବି ହେନ୍ତା କାହାର୍ କାହାର୍ନୁ ଶିଖ୍ସି। ମୁଇଁ ସବୁ ଜିନିଷ୍ ତ ମୁଇଁ ବି ମୋର୍ ମା'ର୍ ପେଟ୍ ଭିତରୁ ଅଭିମନ୍ୟୁ ବାଗି ଶିଖି ପଢ଼ି କରି ନାଇଁ ବାହାରିଥାଇ ନା। ଆମେ ବି କାହାର୍ କାହାର୍ନୁ ଶିଖ୍ସୁଁ। ଯେତେବେଲେ ମୁଇଁ ଭିଡ଼ିଓ ବନାସିନି, ମୋର୍ ମାଇଣ୍ଡରେ ଯଦି ମୁଇଁ କାହାର୍ ଭିଡ଼ିଓ ଦେଖିଥିମି କି କାହାର୍ କେନ୍ ଭ୍ଲଗ୍ ଭିଡ଼ିଓ ଦେଖିଥିମି, ମୋର୍ ମାଇଣ୍ଡରେ ସେନ୍ତା ଚାଲିଥିବା ଯେ ମୁଇଁ ସେ ପ୍ରକାର ଭିଡ଼ିଓଟେ ବନାମି, ସେ ପ୍ରକାର କିଛି ଗୁଟେ ବନାମି, ଏନ୍ତା ବୋଲିକରି ମୋର୍ ମାଇଣ୍ଡରେ ଚାଲିଥିସି। ଯେତେବେଲେ ମୁଇଁ ଲୋକର୍ଟା ଦେଖିକରି ଶିଖ୍ସି ଆରୁ ଲୋକର୍ଟା ଦେଖିକରି ଜାନ୍ସି ଯେ ଇଟା ଗୁଟେ ବନାଲେ ଭଲ୍ ଲାଗ୍ବା। ଲୋକମାନେ ନାଇଁ ବନେଇଥିସନ୍ କେଁ ଯେ ମିଠାର ରେସିପି, ନମକିନ୍ର ରେସିପି, ଏନ୍ତା ରେସିପି ମାନେ ବି ଆମେ ଲୋକର୍ଟା ଦେଖି ଦେଖି ଶିଖୁଛୁଁ। ହେନ୍ତା ନେସି ଯେ ଯାହାର୍ ମନ୍ ଯାହାକେ ରୁଚାଲା, ଯାହାକେ ଭଲ୍ ଲାଗ୍ଲା, ସେ ସେଟାନୁ ଶିଖି ବି ପାର୍ବା। ଆମର୍ ଭ୍ଲଗ୍ ଭିଡ଼ିଓରେ କିନି, ଆମର୍ ଭ୍ଲଗ୍ ବୋଲିକରି ନାଇଁ, ସେ ଟିଭି ସିରିଏଲ୍ରେ ବି ହଉ, କିଛି ଭଲ୍ ଶିଖ୍ବାର୍ ଜିନିଷ୍ ଥିସି ତ କିଛି ଖରାପ୍ ଜିନିଷ୍ ବି ଥିସି। ଆମର୍ ଥି ବି ସବୁ ଭଲ୍ ଅଛେ, ପରଫେକ୍ଟ ଅଛେ, ଆମର୍।
ଭିଡ଼ିଓ ଦେଖିକରି ଶିଖ। ଆମେ ହେଇ ଜିନିଷଟା ନାଇଁ କହବାର୍, ଯାହାକି ଯଦି ଆମର୍ ଭିଡ଼ିଓ କିଛି ଜିନିଷଟା ଭଲ୍ ଲାଗୁଛେ, ଦେଖ, ଆମର୍ କଥା କହେବାର୍ ଶୈଳୀ ସବକେ ଭଲ୍ ଲାଗ୍ସି, ଯେନ୍ କଥା ମୁଇଁ କହେସି ସବକେ ଭଲ୍ ଲାଗ୍ସି। ତ କଥା କହେବାର୍ ଶିଖ, ଯେନ୍ତା କଥା କହିଲେ ଲୋକକେ ଭଲ୍ ଲାଗୁଥିବା, ଲୋକକେ ମିଠା ଲାଗୁଥିବା, କଥା କହେବାଟା ଶିଖ। ଯାହାକି ଯଦି ମୋର୍ ରେସିପି ଭଲ୍ ଲାଗୁଛେ, ରେସିପି ଶିଖ, ହେ କି ନି? ତ ଇନ ତାପରେ ଦାଦା ଜଣେ ଆଇସଛନ୍, ଦାଦା ବେଲେ ମୋର୍ ଦେଢ଼ ଶାଶ୍ ଘର୍ ଦାଦା ବୋଲ ତ ଆଇସଛନ୍। ତାର୍ ଆମେ କଥା ହଉଥିଲି ଇଆଡ଼େ ଡୁଙ୍ଗି ଡୁଙ୍ଗି କରି ସେ ଝରକା ବାଟୁ କଥା ହଉଥିଲି କିନି ଯେ ହେଟା ଇଆଡ଼େ ରାନ୍ଧଲୁ ଯେ ଭଲ୍ ହେଲା, ଆରୁ ଇଟାକେ ଏନ ଜାଲି ଗୁଟେ ପିଟି ଦେବୁ ବୋଲିକରି କହୁଥିଲେ ଯେ ହଏ ହଏ, ହେନ୍ତା ହେନ୍ତା ବୋଲିଥିନି ମୁଇଁ। ତାପରେ ତ ଇଟା ଚାଉଲ୍ କୁଟି ଆଣିଥିଲେ ବେଲକେ ମୁଇଁ ଦେଖିଲି ଯେ ଗରମ ଥିଲା, ଜାନିଛ କିନି? ତ ଗୁଟେ ବାକେଟ୍ରେ ହେବା କି ନାଇଁ ହୁଏ ଯେ ଗୁଟେ ଇଟାକେ କିନି ସବୁ ଚାଉଲ୍କେ ଧାନ୍କେ ବିକିଦେମା ବୋଲିଥିଲେ। ତ ମୁଇଁ ବେନି ଧାନ୍କେ କାଏଁ ଯେ ବିକମୁ, ଲକ୍ଷ୍ମୀ ବସାଲା ବେଲେ ମୁଇଁ କେନ୍ତା କର୍ମି ବେନି? ତ ଇଟା ମୁଇଁ କିଛି ବାଗି ବାହାର୍ କରୁଛେଁ, ଚାଉଲ୍ ଦୁରା ବୁତରାମି, କାଲ୍କେ ପିଠା ବନାମି, ଚକେଲ୍ ପିଠା, ହେଥିର୍ ଲାଗି। ତ ଆଏଜ୍ କିନି ମୁଇଁ ଫେର୍ ବି ଗୁଟେ ଜିନିଷ୍ ଶିଖିକରି ବନଉଛେଁ। କାଣା ଗୁଟେ ବନାମି ଜାନିଛନ୍? ମୁଇଁ ବନାମି ଆଜିକା ସିନ୍ଦୁର, ଯେନ୍ଟାକି ୟୁଟ୍ୟୁବ୍ରେ ବହୁତ ଚାଲୁଛେ, ଫେସବୁକ୍ରେ ବି ବହୁତ ଚାଲୁଛେ, ଘରେ ହଲ୍ଦି ପାଉଡ଼ରରେ ସିନ୍ଦୁର ବନାବାରଟା। ତ ମୁଇଁ ବି ଟ୍ରାଏ କର୍ମି। ଆର୍ ମୁଇଁ କିନି ମେହେନ୍ଦି ଡିଜାଇନ୍ ବି କିନି ମୁଇଁ ଜଣକର୍ନୁ ଦେଖି ଦେଖି କରି ଶିଖିଥିଲି, ଆମର୍ ଘର୍ ପାଖର୍ ଗୁଟେ କର୍ନୁ ବଲ ତ। ଆରୁ ମୁଇଁ ଝୁଟି କାଟ୍ବାଟା ବି କିନି ସେ କିନି ଆମର୍ ଘରତି ହଲିଆ କବାର୍ କରୁଥିଲା ହେଁ, ଲେକିନ୍ ସେ ପାଠ୍ ସାଠ୍ କିଛି ନାଇଁ ପଢ଼ବାର୍, ଏତେ ସୁନ୍ଦର ସୁନ୍ଦର ଝୁଟି କାଟ୍ବା ଯେ କିନି ସେ ଝୁଟିକେ ମୁଇଁ ଖାତାରେ ଚିତ୍ରାମି, ଜାନିଛ କିନି? ତ ହେନ୍ତା ସବୁ ଦେଖି ଦେଖି କରି ମୁଇଁ ଶିଖିଛେଁ। ମୁଇଁ ବହୁତ ସାରା ଜିନିଷ୍ ଲୋକର୍ନୁ ହିଁ ଶିଖିଛେଁ। ମୁଇଁ ଇ ରନ୍ଧା ବଢ଼ା ବି କିନି ମୁଇଁ ମୋର୍ ମନୁ ମନୁ ନାଇଁ ଶିଖି, ଇଟା ବି ମୁଇଁ ତ ମୋର୍ ବାପାର୍ନୁ ଶିଖିଛେଁ, ହେ କିନି? ତ ଶିଖ୍ବାର୍ ଜିନିଷ୍ ଭଲ୍ ଜିନିଷ୍ ଏ, ଯାହାକେ ଭଲ୍ ନାଇଁ ଲାଗୁଛେ ସେ ନାଇଁ ଶିଖ। ଆର୍ ମୁଇଁ କାହାକେ ମନା ନାଇଁ କରେ ଯେ ତମେ ନାଇଁ ଶିଖ ବୋଲିକି ଶିଖ ବୋଲିକରି। ତ ଇଟାକେ ସବୁ ଏବେକା ଇଟା ମୁଇଁ ଫୁଲେଇ ଦେମି। ଏଛନ୍ ଫୁଲାମି ବେଲେ କାଲ୍କେ ସକାଲ୍କେ ବନାମି, ହେଥିର୍ ଲାଗି। ତ ରାଏତ୍କେ ଫୁଲାମି ବୋଇଲମି ବେଲେ ପାସରି ଯିମି, ତ ଏବେକା ହିଁ ଫୁଲେଇ ଦେସି। ସୋ ବସ୍, ସେଟା ଥିଲା କଥା। ଆରୁ ଏନ୍ତା ଏନ୍ତା ଲୋକମାନେ ଥିସନ୍ ଦୁନିଆରେ ଯେ କିନି ସେମନକେ କିଛି ଜିନିଷଟା ବି ଭଲ୍ ନାଇଁ ଲାଗେ। ଆର୍ ଖାସ୍ କରି ମୁଇଁ ଗୁଟେ କଥାଟେ କହେବାର୍ ଲାଗି ଚାହୁଁଛେ, ଟୁକିଲ୍ ମାନେ କିନି ଟିକେ କଣ୍ଟ୍ରୋଲରେ ରହ। କାହାକେ କାଣା କହେବାର୍ ଆଗରୁ, କାହାକେ କାଣା ସୁନାବାର୍ ଆଗରୁ କିନି ଟିକେ ଭାବି ଚିନ୍ତି କରି କଥା କହେବ। କାରଣ ସେଟା ପରର୍ ଧନ୍ ହେ, ବୁଆ ମା ଘର୍ ଧନ୍ ନାଇଁ ସେ ଯେ ସେ ଯାଇକରି ଯାହାକେ ଜାଣା ପାରଲେ ସେଟା ଯେନ୍ତା ପାରଲେ ହେନ୍ତା କଥା ଆଜ୍ କହେବାଟା କହୁଥିବ ବେଲେ ଶାଶ୍ ଶ୍ୱଶୁର୍ ଘରକେ ଗଲେ ବି କିନି ଲୋକର୍ ନିକେ ହେନ୍ତା ହିଁ କଥା ବାହାରିବା। ତ ପର୍ ଘର୍ ଯିବାର୍ ଧନ୍ ନିକେ ଟିକେ ସୁଧରି କରି ଥିବାର୍ ଜରୁରୀ ଥିସି, ଜାନୁଛେ। ଯାହାକେ ଯେନ୍ତା ପାରଲେ ହେନ୍ତା କହିଦେବ, ବୁଆ ମା ଘର୍ନୁ ଶାଶ୍ ଘର୍କେ ଯେତେବେଲେ ଯିବ ପାଞ୍ଚ ଲୋକର୍ କଥା ଶୁନା ହବ। ଭଲ୍ ଲାଗି ହିଁ କହୁଛେଁ। ତ ମୋର୍ ତ ସିନ୍ଦୁର ସରିଯାଇଛେ, ତ ଚାଲନ୍ ଫେର୍ ଅର୍ଗାନିକ୍ ସିନ୍ଦୁର ବନାବାର୍ ଚେଷ୍ଟା କର୍ମା, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ। ତ ଇଆଡ଼େ ଲାଇଟ୍ କନ୍ଦା ଦୁରା ମୁଇଁ ସିଝେଇ ଦେଇଛେଁ। ଲାଇଟ୍ କନ୍ଦା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ମତେ। ତ ମତେ ଆକ୍ଚୁଆଲି ପୁଡ଼ାଲାଟା ଭଲ୍ ଲାଗ୍ସି। ତ ଛୋଟ୍ ଛୋଟ୍ଟା ଥିଲା ବେଲକେ ମୁଇଁ ସିଝେଇ ଦେଇଛେଁ, ହେଟା ଅଙ୍ଗରାରେ ଦେବ ବେଲେ କିନି ପୁରା ପୁଡ଼ିଯିବା। ତାପରେ ସୁଡ଼ା ଟିକେ ଦେଇଛେଁ ଆର୍ ହଲ୍ଦି ପାଉଡ଼ର ଦେଇଛେଁ। ଏଇଟାକେ କିନି ପହଲା ଭଲସେ ମିକ୍ସ କରିଦେମି। ତାପରେ ଲେମ୍ବୁ ଫାଲେ ନେଇଛେଁ, ଲେମ୍ବୁକେ ଇନ ଦେଇଦେମି। ଯେତେବେଲେ ଦେଇଦେମି କିନି ସେତେବେଲେ ଫେପଲ୍ ପୁରା ବର୍ କରି ବାହାରି ଆସ୍ଲା, ଜାନୁଛ। ତ ବନଉଛେଁ, ତ ଦେଖୁଁ କେନ୍ତା ବନବା ଯେ। ଆର୍ ଭଲ୍ ବନବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଜରୁର ସେ ସେୟାର କରମି। ତ ଇଟା କିନି ମୁଇଁ ଯେନ୍ତା ଦେଖିଥିନି ୟୁଟ୍ୟୁବ୍ରେ, ସେନ କେନ କିନି ଚୁନା ଦିଆ ହେଇଥିଲା, ତ କେନ କିନି ଦିଆ ହେଇଥିଲା ସୁଡ଼ା, ତ କେନ ଦିଆ ହେଇଥିଲା ଫିଟକିରି। ତ ଯେନ୍ଟା ମୋର୍ ପାଖେ ଥିଲା କିନି ସେଟା ହିଁ ବନଉଛେ। ମାନେ ଚାର୍ ପାଞ୍ଚଟା ମୁଇଁ ଦେଖି ପକେଇଛେଁ ୟୁଟ୍ୟୁବ୍ରେ, ସତେ ବନସି କି ନାଇଁ ବନେ ବୋଲିକରି, ଜାନିଛ। ତ ବନସି ବୋଲି ତ ଦେଖଉଛେ। ତ ଚାଲନ୍ ଫେର୍ ଦେଖବାର୍ ଷ୍ଟାର୍ଟ, ବନାବାର୍ ଷ୍ଟାର୍ଟ କର୍ମା। ତ ଭଲସେ ଭଲସେ ପୁରା ମିକ୍ସ କରନି, ମିକ୍ସ କରନି, ମିକ୍ସ କରନି, ମିକ୍ସ କରୁଛେ, ମିକ୍ସ କରୁଛେ। ତ ଇଟା ତାପରେ ଧୀରେ ଧୀରେ କିନି କଲର୍ ଚେଞ୍ଜ ହେଇ ଆସ୍ଲା। ତ ଯେତେବେଲେ ମିକ୍ସ କରିତେଲ୍ କରିତେଲ୍ କିନି ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସ୍ଲା। ତ ଦେଖିପାରୁଥିବେ, କିଛି ଇ ପ୍ରକାରର କଲର୍ ଦିଶୁଥିଲା, ମାନେ ଟିକେ ରେଡ଼୍ ରେଡ଼୍ ଟାଇପ୍ର ଦିଶୁଥିଲା ବୋଲେ। ତ ପତା ନାଇଁ କେନ୍ତା ବନବା ଯେ। ତ ଇନ ଦେଖନ୍, ୱାଓ, ତ ବନିଗଲା ସିନ୍ଦୁର, ଦେଖୁଛ, ପୁରା ରେଡ଼୍ କଲର୍ ବନିଯାଇଛେ। ତ ଇନ କିନି ପେନ୍ ଦେଇ ଦେଇ ମିକ୍ସ କରମି, କାରଣ କି ମୁଇଁ ପେନ୍ ସିନ୍ଦୁର ଲଗାସି, ହେଥିର୍ ଲାଗି ପେନ୍ ଦେଇ ଦେଇ କରି ମିକ୍ସ କରମି। ସେନ ଏଲୋଭେରା ଟିକେ ଦେଇଛେ, ଆରୁ ସେନ ଦେମି ସେ ପରଫ୍ୟୁମ୍, ମାନେ ସେଣ୍ଟ ଟିକେ ଦେମି, ଭଲ୍ ଭଲ୍ ବାସ୍ନା ଆସ୍ବା ବୋଲିକରି। ଆରୁ ଏଟାକେ ମିକ୍ସ କରନି, ମିକ୍ସ କରନି, ମିକ୍ସ କରନି, ପୁରା ପେନ୍ ହେବାର୍ ତକ୍, ଜାନିଛ କିନି। ପେନ୍ ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଦେଇ କରିକିନି ଏଟାକେ ଭଲସେ କରି ମିକ୍ସ କରନି, ଡବା ଗୋଟେ ଭରି କରି ରଖ୍ମି। ଆଉ ମତେ ଶୁଖା ସିନ୍ଦୁର ଭଲ୍ ନାଇଁ ଲାଗେ, ଇଆଡ଼େ ସିଆଡ଼େ ଲେପି ହେଇଯାଏସି କିନି, ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ପେନ୍ ସିନ୍ଦୁର ଏଖା ଲଗାସି ସବୁଥର, ସବୁଦିନ, ଯଦି ବିହା ବରପନ୍ ହେଲେ ଖାଲି।
ମାଙ୍ଗ କର୍ମି ବେଲେ ମାଙ୍ଗରେ ଭର୍ସି, ନାଇଁ ହେଲେ ଶୁଖା ସିନ୍ଦୁର କହ ଆରୁ ନାଇଁ ହେଲେ କିନି ମୁଇଁ ପେନ୍ ସିନ୍ଦୁର ଏଖା ସବୁଦିନ ଲଗାସି। ତାପରେ ମିକ୍ସ ହେଲା ପରେ କିନି ଇଟାକେ ମୁଇଁ ଏବେକା ଡବା ଗୁଟେରେ ଭର୍ମି। ଦେଖ, ପୁରା ପୁରା ପାଏନ୍ ହେଇଯାଇଛେ। ତାପରେ ଡବା ଇଟା ଯେନ୍ଟା କି ମୋର କାଣା କହେସନ୍ ସେ ପଣ୍ଡସ୍ କ୍ରିମ୍ର ଯେନ୍ ଡବା ନେଇକେଁ, ହେଇ ଡବା ଏ ହେନ ଭରିଦେନି। ତ ସିନ୍ଦୁର ରେଡ଼ି।
ଦେଖୁଛ, ମୁଇଁ କେନ୍ତା ହାତେ ବନେଇ ପକାସି ସିନ୍ଦୁର।
ଶିଖ।
ସତ୍ ଜିନିଷ୍ ଦେଖାମି। ଏଇଟା ହଉଛି ଡୁପ୍ଲିକେଟ୍, ଏଇଟା ହଉଛି ଅରିଜିନାଲ୍, ଯେନ୍ଟାକି ମୁଇଁ ବନେଇଥିଲି ନି ବନି। ଟିକେ ଟିକେ ରେଡ୍ ଦିଶୁଛି ସାୟଦ କିନି ସେ ଘିନି ଆନଲା ହଳଦୀ ପାଉଡ଼ର ଯେ ହେଥିର୍ ଲାଗି ଏନ୍ତା ଦିଶଲା। ଘରର ହଳଦୀ ପାଉଡ଼ର ହେଇଥିଲେ ସାୟଦ ରେଡ୍ ଦିଶିତା। ଏଇଟା କିନି ଘରର ସିନ୍ଦୁର। ଏଇଟା ସିନ୍ଦୁରକେ ବନାନି, ଯେନ୍ଟାକି ପାଏନ୍ ସିନ୍ଦୁର ବନେଇଛେଁ, କାରଣ ମୋତେ ଶୁଖାଟା ଭଲ୍ ନାଇଁ ଲାଗେ, ସେଥିର୍ ଲାଗି। ଏଇଟା ତ ଟ୍ରାଏ କରିଛେଁ ଯେ ନି ବନଲା। ସାୟଦ ଘିନୁଆ ସିନ୍ଦୁର, ଇ ଘିନୁଆ ହଳଦୀ ଯେ ହେଥିର୍ ଲାଗି ନାଇଁ ବନଲା। ବାକି ରେଡ୍ ରେଡ୍ ଟିକେ ଟିକେ ଦିଶୁଛି, କିଛି କାମର ନାଇଁ ଦିଏ। उल्लू बनाया, बड़ा मज़ा आया।
ଥରେ ଭୁଲ ହେଇଯିବା ଭେଲ୍ ବୋଲି କରିକିନି ମୁଇଁ ଦୁଇ ଦୁଇ ଥର ବନାନି, ଲେକିନ୍ ଦୁଇ ଥର ଭିତରେ ବି କିନି ହେନ୍ତା ହିଁ କଲର୍ ଆସିଲା, ପୁରା ଯେନ୍ ଚଟକ୍ ରେଡ୍ କଲର୍ କିନି ନାଇଁ ଆସ୍ଲା। ତ ହେଟା ମୁଇଁ ଘରେ ବନେଇଛେଁ ବେଲ୍କେ କିନି ପାଏନ୍ ଦେଇକରି ତ ହେନ୍ତା ବି ବନାସି, ତ ଏନ୍ତା ବନେଇ ପକାସି, ହେନ୍ତା ବି ତ ସିନ୍ଦୁର ସର୍ଲା ନା ବୋଲି କରିକିନି ହେଟା ବନେଇ ପକାଲି। ଅଂଶିକା ଇନ ଦେଖୁଛ, ତାର୍ ଖୁପା ଗୋଟେ ଖୁପା ବନାସି ମୋର୍ ଟୁକେଲ୍। ଚୁଟି ବାନ୍ଧି ହେବାକେ ତାକେ କେତେ ଡର୍, ଆର୍ ସେ ଖୁପା ବନାସି। ତାପରେ ଇନ କିନି କପଡ଼ାଟା ଶୁଖି ଯାଇଥିଲା ନା, କପଡ଼ା ଲତା ଶୁଖିଗଲା ବେଲ୍କେ କିନି ମୁଇଁ ଘିଚିଲି, ଇଠାନଟା ଇଠାନେ ଚହତି ଦେମି ନା ଜାନିଛ। ଘରେ ଯଦି ନେବ ଗଦେଇ ଦେବ ବେଲେ କିନି କେତିନି କେତେ ସାରା କପଡ଼ା ଲତା ହେଇଯାଏ। ସେ କପଡ଼ା ତାକେ ଦେଖିଲେ ହିଁ ହଦରା ଲାଗୁଥିସି ଯେ ବୁଆଗୋ ଚହତିବାର୍ ପଡ଼ବା ବାଗି ଲାଗ୍ସି। ତ ହେଥିର୍ଲାଗି ଯେନ୍ଠାନଟା ସେଠାନେ ଯଦି ଚହତି ଦେଲେ କିନି ମତେ ସହଜ ଲାଗ୍ସି ବୋଲେ ତ, ଲେକିନ୍ ମୁଇଁ ଫେର୍ ବି ହଦରି ହଦରି ହଉଥିସି। ତ ଏଇ ଯେନ୍ ଶାଢ଼ୀଟା ନିକେଁ ଏଇଟା ମୁଇଁ ଅନଲାଇନ୍ରୁ ମଗେଇଥିନି ହେଁ, 200 ଟଙ୍କା ଦେଇକରି। ଆରୁ ସବୁ ହିଁ ପ୍ରାୟ ମୁଇଁ ଅନଲାଇନ୍ରୁ ମଗାସି। ଆମେ ତ ଅନଲାଇନ୍ର ପିନ୍ଧସୁଁ ବେଲ୍କେ କିନି ଅନଲାଇନ୍ର ବୋଲିକରି କହେସୁଁ ବି ବୋଲ ତ, ଲେକିନ୍ କିଛି ଲୋକ୍ କିନି ଅନଲାଇନ୍ର ପିନ୍ଧସନ୍ ଆର୍ ବି କହେସନ୍ କିନି ଆମେ ଅନଲାଇନ୍ର ନାଇଁ ପିନ୍ଧୁ ବୋଲିକରି। ଆମେ ପିନ୍ଧସୁଁ ତ ପିନ୍ଧସୁଁ, ଯେନ୍ଟା ସତ୍ କଥା ତ ସତ୍ କଥା, ମିଛ୍ କହିକରି କାଁ ଲାଭ ବାଗି ଲାଗ୍ସି ବୋଲ ତ। ତ ଇନ ସବୁ କପଡ଼ା ତାମାନକେ ମୁଇଁ ଚହତି ଚୁହୁତା ପକାସି ଆରୁ ନେସି ରଖିଦେମି। ସୋ ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି ତ ପ୍ଲିଜ୍ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ଯେନ୍ମାନକେ ଭଲ୍ ନାଇଁ ଲାଗେ ସେମାନେ କିନି ମୋର୍ ଭିଡ଼ିଓ ନେକ୍ସଟ ଟାଇମ୍ କେବେ ବି ନାଇଁ ଦେଖିବେ ଆର୍ ମୋର୍ ଭିଡ଼ିଓରେ ଆସିକରି କମେଣ୍ଟ ନାଇଁ କରିବେ। ଯେନ୍ମାନେ ହେଟର୍ସ ମାନେ ଥିସନ୍ ସେ ଫାଷ୍ଟରୁ ଲାଷ୍ଟ ପତେ ଏଙ୍କ୍ ମିଟକା ନାଇଁ ମାରି କରି ଗୁଟେ ଗୁଟେ କରି ସବୁ ଜିନିଷ୍କେ ଦେଖସନ୍ ଆର୍ କିନି ଫିର୍ ଆସିକରି କମେଣ୍ଟ କରସନ୍ ଯେ ହେ ଏନ୍ତା। ତ ସେନ୍ତା ଲୋକମାନକେ କିନି ମତେ ଖାଲି ଗୁଟେ ଘୁଷା ମାରିଦେ ପଟ୍ କରି ମରିଯିବା ବାଗି ଲାଗ୍ସି ଜାନିଛ। ତାପରେ ଆମେ କିନି ବାହାରିଥିନୁ ଟିକେ ଇଭିନିଂ ୱାକ୍ କରି। ତ ଖରା ଯେ ଦେଖ କେତେ ଦଉଥିଲା ହେଁ, ଗଲା ବେଳକେ କେତେ ଖରା ଦଉଥିଲା, ସୂର୍ଯ୍ୟ ଅସ୍ତ ହେଇ ବସୁଥିଲା ନହେଲେ ତ ବାକି ଇଟା ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ଖରା ଦଉଥିଲା। ଅଂଶିକା ବି ଆସିছে ଆମର୍ ସାଙ୍ଗେ। ଆର୍ ଅଂଶିକାକେ ଏଇଟା ଦେଖ, ତାର୍ ମୁଡ଼ର୍ ଖୁପା ଦେଖ। ତ ଏଇଟା ଦେଖ, ମା ବାଇ ଖୁପା କରି ହେଇଛେ ବୋଲସି ସେ ବି ଜାନିଛ। ତ ବସ୍ ସେଟା ଥିଲା କଥା। ତାପରେ ମୁଇଁ ବାଲ୍ ଢିଲି ତ ସେ ନିକେ ବାଲ୍କେ ନାଇଁ ଢିଲି, ସେ ଖୁପା କରିକିନା ହିଁ ରଖିଥିଲା। ତା ଖୁପା ଦେଖିକରି ମରିଯିବ ଲାଜେ। ତାପରେ ଆମେ କିନି ଘରକେ ଆସ୍ଲୁ। ଘରକେ ଆସ୍ବାକେ ଟିକେ ଅନ୍ଧାର ହେଇଗଲା। ଆସିଲା ପରେ କିନି ଚିକେନ୍ ଆନିକରି ଆସିଥିଲେ। ଆଏଜ୍ କିନି ମୁଇଁ ଗୁଟେ ଭିଡ଼ିଓ ଦେଖିନି ତନୁଜା ଦିଦିର, ସେନ କିନି ଚିକେନ୍ ରାନ୍ଧୁଥିଲେ। ସେଟା ଦେଖିକରି ମୁଇଁ ବି ସେଟା ସେ ଜିନିଷଟା ମୋର୍ ମାଇଣ୍ଡରେ ଚାଲୁଥିଲା ଯେତେବେଲେ ମୁଇଁ ଚିକେନ୍ ରାନ୍ଧୁଥିନି ବୋଲ ତ। ଲେକିନ୍ କିନି ଯେତେବେଲେ ଚିକେନ୍ କିନି ସବୁ ଠିକ୍ ଥିଲା ହେଁ, ଇନ ପାତଲଘଣ୍ଟା ଟିକେ କଷି ଦେଇକରି ଚିକେନ୍କେ ବି ଦେଇଦେନି। ତାର୍ପରେ ଏଇଟା ମୁଇଁ କିନି ମୁଡ଼୍ ଦୁଖୁଥିଲା ଆରୁ ଟିକେ ସର୍ଦି ସର୍ଦି ଲାଗୁଥିଲା ଯେ କିନି ସେ ମୁଭ୍କେ ଦେଇଥିନି ନାକେ ନାରୁ ଇନ କରି ମୁଡ଼େ ନା କହ। ତାପରେ କିନି ଏଇଟା ଠିକ୍ ଥିଲା ଏତକ୍, ବାକି ତାପରେ ପୁଡ଼ିଗଲା।
ଫିଲ୍ଟର ଚେଞ୍ଜ, ସବୁ ଚେଞ୍ଜ, ପୁରା କଲା। ଫୋନ୍କେ ଯେତେ ଥର ଅପଡେଟ୍ ମାରିଲେ କିନି ସେତେ ଥର ଚେଞ୍ଜ ହଉଛି କ୍ୟାମେରା। କେତେ ଭଲ ମୁଇଁ ରାନ୍ଧିନି, ଇ ଲୋକଟା କିନି ପୁଡ଼େଇ ଦେଲି ମୋ ସାର୍ଟ। ଟେଷ୍ଟଲେସ୍ ହେଇଗଲା ଆଜି ତୁନଟା, ବିଲକୁଲ ଭଲ ନାଇଁ ଲାଗେ। ଘୁଚ ହିଆଡ଼େ ଟିକେ ଘୁଚ। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଇ ଭିଡ଼ିଓଟା ଇନ ଶେଷ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ୍ ବାଏ ବାଏ ଆଉ ଟେକ୍ କେୟାର। ତ ତୁନା ନାଇଁ ଦେଖାଲି ନା, ଆମେ ପୁଡ଼ିଗଲା ସେଥିଲାଗି। କେନ୍ତା ଲୋକଟେ ବଲସି ଖଟା ଖାଇବେ କାଁ?